ସ୍ୱାଗତ ଜଣାଉଛି। ଆଜି ଆମେ ନୂଆ ରେସିପି ଗୋଟେ ବନେଇବା, ପାଳଙ୍ଗ ଘାଣ୍ଟ। ସେଥିପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ହେଲା, ମୁଁ ପାଳଙ୍ଗ ଶାଗ ଧୋଇକି ନେଇଛି, ବୋଇତାଳୁ, ଆଳୁ ଆଉ ବାଇଗଣକୁ ମୁଁ ଛୋଟ ଛୋଟ କାଟି ଦେଇଛି, ଆଉ ଡାଲିକି ମଧ୍ୟ ଅଳ୍ପ ସିଝେଇ ଦେଇକି ରଖିଛି, ଆଉ ପିଆଜ, ଶୁଖିଲା ଲଙ୍କା, ରସୁଣ ରଖିଛି। ରସୁଣ ଅଳ୍ପ ଟିକେ ଛେଚିକି ରଖିଛି। ଛେଚିଲେ ତାର ବାସ୍ନା ଟେଷ୍ଟ ଭଲ ଆସେ। ଜିରା ଓ ସୁରିଶ। ପାଳଙ୍ଗ ଶାଗ ଘାଣ୍ଟ ବନେଇବା। କଢ଼େଇ ବସେଇ ସାରିଲିଣି ମୁଁ। ସେ ତେଲ ପକେଇବା ସେଥିରେ। ମୁଁ 2 ଚାମଚ ତେଲ ପକେଇଲି। ତେଲ ଗରମ ହେଇସାରିଲା ପରେ ସେଥିରେ ଶୁଖିଲା ଲଙ୍କା ପକେଇବା, ତାପରେ ସୋରିଷ ପକେଇବା, ତାପରେ ଜିରା ପକେଇବା। ସେସବୁ ଫୁଟିଲା ପରେ ସେଥିରେ ରସୁଣ ପକେଇବା, ତାପରେ ପିଆଜ ପକେଇବା। ପିଆଜ, ରସୁଣ ସବୁ ଭଜା ହେଇସାରିଲା ପରେ ଆମେ ସେଥିରେ ପରିବା ଯେଉଁ କାଟି ରଖିଛୁ ସେସବୁ ପକେଇବା। ଆମେ ସେଥିରେ ପରିବା ବି ପକେଇବା। ଆପଣମାନେ ବୋଇତାଳୁ, ଆଳୁ, ବାଇଗଣକୁ ଛୋଟ ଛୋଟ କରି କାଟିଲେ ଶାଗ ସାଙ୍ଗରେ ପୁରା ଭଲସେ ମିଶି ପାରିବ। ପରିବା ପକେଇ ସାରିଲା ପରେ ସେଥିରେ ଆମେ ଲୁଣ ପକେଇବା ସ୍ୱାଦ ଅନୁସାରେ, ହଳଦୀ ଗୁଣ୍ଡ ଟିକେ ପକେଇବା। ଭଲସେ ଘାଣ୍ଟି ଦେବା ଏଇଟାକୁ। ପରିବାକୁ ଆମେ 5 ମିନିଟ୍ ଘୋଡ଼େଇ ଦେବା। ଆଉ 3, 4, 5 ମିନିଟ୍ ପରେ ପରିବା ସିଝି ଆସିଲାଣି ଅଳ୍ପ। ସେଥିରେ ଆମେ ଡାଲି ଯେଉଁ ମୁଁ ସିଝେଇ ରଖିଥିଲି ସେଇଟା ଏଥିରେ ଆଡ଼୍ କରିବା। ଭଲସେ ମିଶେଇବା, ଡାଲିକୁ ପରିବାକୁ ଭଲସେ ମିଶେଇଦେବା। ମୁଁ ପାଳଙ୍ଗ ଶାଗ ଏପଟ ଛୋଟ ଛୋଟ କାଟି ରଖିଥିଲି, ଏବେ ସେଥିରେ ଆମେ ଏଇଟା ପାଳଙ୍ଗ ଶାଗ ପକେଇ ମିଶେଇବା। ତାକୁ ଶାଗ ଆଉ ପରିବାକୁ ଭଲସେ ମିଶେଇ ସାରିଲା ପରେ ତାକୁ 5 ମିନିଟ୍ ଘୋଡ଼େଇ ଦେବା, ନହେଲେ ଭଲସେ ସିଝିଯିବ ଶାଗଟା। ଦେଖନ୍ତୁ, ପାଳଙ୍ଗ ଘାଣ୍ଟ ଆମର ପ୍ରସ୍ତୁତ ହେଇସାରିଲାଣି। ତାକୁ ଆମେ ପ୍ଲେଟ୍। ପାଳଙ୍ଗ ଶାଗ ଘାଣ୍ଟ ପ୍ରସ୍ତୁତ ହେଇସାରିଲାଣି। ଆପଣମାନେ ଏହାକୁ ନିଶ୍ଚୟ ଘରେ ବନେଇବେ ଆଉ କେମିତି ହେଇଛି ତାକୁ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଚ୍ୟାନେଲକୁ ନିଶ୍ଚୟ ସପୋର୍ଟ କରନ୍ତୁ। ଜୟ ଜଗନ୍ନାଥ।